ଅନଲାଇନ୍ ପରୀକ୍ଷା ଦାବିରେ ଉତ୍ତେଜନା। ଭୁବନେଶ୍ୱର କମଳା ନେହେରୁ ମହିଳା ମହାବିଦ୍ୟାଳୟରେ ଉତ୍ତେଜନା ଦେଖାଦେଇଛି। ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ଛାତ୍ରୀ। କଲେଜର ମୁଖ୍ୟ ଫାଟକରେ ତାଲା ପକାଇବା ସହ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି କଲେଜ ଛାତ୍ରୀ। ଛାତ୍ରୀମାନଙ୍କ ଅଭିଯୋଗ ଅନୁସାରେ ପିଲାମାନଙ୍କ କୋର୍ସ ସରିନାହିଁ, ଫଳରେ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରିଛନ୍ତି ଛାତ୍ରୀ। ନଭେମ୍ବର 16 ତାରିଖରେ ହେବ ପରୀକ୍ଷା। ଖୋର୍ଦ୍ଧା ଜିଲ୍ଲା ଏବେ ବି ରେଡ୍ ଜୋନ୍ରେ ଥିବା ସହ ସଂକ୍ରମଣ ଆଶଙ୍କା କରିଛନ୍ତି ଛାତ୍ରୀ।
ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିଧର, କ'ଣ ଦାବି ରଖୁଛନ୍ତି ଛାତ୍ରୀମାନେ ଏବଂ ବିଶେଷ କରି ଯାହା ଆମେ ଦେଖୁଛୁ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳୁଛି?
ଦେଖନ୍ତୁ ସୋନାଲିନ, ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରର ୟୁନିଟ୍ 2 ସ୍ଥିତ, ୟୁନିଟ୍ 1 ସ୍ଥିତ ଯେଉଁ ଅଛି କମଳା ନେହେରୁ ମହିଳା ମହାବିଦ୍ୟାଳୟ, ଯେଉଁଠି ଆପଣ ସିଧାସଳଖ ଚିତ୍ର ଦେଖୁଛେ। ଏଇଠି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି, କାରଣ ଆସନ୍ତା ନଭେମ୍ବର 16 ତାରିଖରେ ପିଲାଙ୍କର ପରୀକ୍ଷା ଅଛି, ସେମିଷ୍ଟାର ପରୀକ୍ଷା ଅଛି, ଯାହାକୁ ସେମାନେ ବିରୋଧ କରୁଛନ୍ତି। କାରଣ ଅଫଲାଇନ୍ରେ ପରୀକ୍ଷା କରିବା ପାଇଁ କଲେଜ କର୍ତ୍ତୃପକ୍ଷ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି। ଆଉ ଅଫଲାଇନ୍ ପରିବର୍ତ୍ତେ ପିଲାମାନେ ଚାହୁଁଛନ୍ତି ଯେ ଅନଲାଇନ୍ରେ ପରୀକ୍ଷା କରାଯାଉ, କାରଣ ଅନଲାଇନ୍ରେ ଯେହେତୁ ସେମାନଙ୍କୁ ପାଠ ପଢ଼ାଯାଇଛି ଏବଂ ଯେଉଁ ପାଠ୍ୟକ୍ରମ ରହିଛି ବା ଯେଉଁ କୋର୍ସ ରହିଛି, ସେ କୋର୍ସ ଏପର୍ଯ୍ୟନ୍ତ ସରିନାହିଁ। କୋର୍ସ ସରିବା ପୂର୍ବରୁ ଯେତେବେଳେ ସେମିଷ୍ଟାର ପରୀକ୍ଷା ହେଉଛି, ସେ ପୁଣି ଅନଲାଇନ୍ରେ, ଅଫଲାଇନ୍ରେ କରିବା ପାଇଁ ଯେତେବେଳେ କଲେଜ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି, ତାକୁ ବିରୋଧ କରିକି ବର୍ତ୍ତମାନ ଛାତ୍ରଛାତ୍ରୀ ଛାତ୍ରୀମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ କଲେଜର ମୁଖ୍ୟ ଫାଟକକୁ ସେମାନେ ତାଲା ମଧ୍ୟ ପକାଇଛନ୍ତି। ଆଜି ସକାଳୁ ସେମାନେ ବସିଛନ୍ତି, କିନ୍ତୁ କଲେଜ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିନାହିଁ। ସେଥିପାଇଁ ସେମାନଙ୍କର ଅସନ୍ତୋଷ ବୃଦ୍ଧି ପାଇଛି। ଯେଉଁ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ବା ନିଷ୍କର୍ଷ ବାହାରି ନାହିଁ, ସେମାନଙ୍କ ଦାବି ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି ସ୍ପଷ୍ଟ କରିଛନ୍ତି। ଆମ ସହିତ ଅଛନ୍ତି କି ଛାତ୍ରୀ ଅଛନ୍ତି, କ'ଣ କହିବେ, ଆପଣଙ୍କ ଦାବି କ'ଣ ରହିଛି?
ଆମେ ଚାହୁଁଛୁ କି ଆମର ଫୋର୍ଥ ସେମିଷ୍ଟର ଅନଲାଇନ୍ ଏକ୍ଜାମ୍ ଚାହୁଁଛୁ ଆମେ।
ଅଫଲାଇନ୍ରେ ସମସ୍ୟା କ'ଣ ରହିବ?
ଆମର ଏପର୍ଯ୍ୟନ୍ତ ଫୋର୍ଥ ମାନେ ସିଲାବସ୍ର କିଛି ବି କଭର ହେଇନି। ଫୋର୍ଥ ସେମିଷ୍ଟର ପାଇଁ ଯେତିକି ସବୁ ସିଲାବସ୍ ଅଛି, ଆମର ଏଯାଏଁ କିଛି କଭର ହେଇନି। ତ ଆମେ ଅଫଲାଇନ୍ ଏକ୍ଜାମ୍ ଦେବା ଇମ୍ପସିବଲ୍ ହେଇଯାଉଛି। ଏମିତିରେ ବି କୋଭିଡ଼ ଟାଇମ୍ରେ ବହୁତ ପିଲାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଛି। କିଛି ପିଲା ବହୁତ ଦୂରରୁ ଆସିକି ହଷ୍ଟେଲରେ ବି ଷ୍ଟେ କରୁଛନ୍ତି।
ଦାବି ଅଛି, ଦାବି ନେଇକି ଆପଣଙ୍କର କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି ଏ ବିଷୟରେ?
ଆଜ୍ଞା, ଆମେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣେଇଛୁ। ସେମାନେ ଆମକୁ କହିଲେ କି ତମେ ଅନଲାଇନ୍ ଅଫଲାଇନ୍ ଦୁଇଟା ପାଇଁ ପ୍ରିପେୟାର। ଆମେ କେମିତି ପ୍ରିପେୟାର ହେବୁ, ଯେହେତୁ ଆମ କ୍ଲାସେସ୍ ଯେଉଁଟା 6 ମାସର କୋର୍ସେସ୍, ଆମକୁ ମାସକରେ ସାରିକି କହୁଛନ୍ତି ଅଫଲାଇନ୍ ଏକ୍ଜାମ୍ ଦେବା ପାଇଁ? ଆମେ ସେଥିପାଇଁ କେମିତି ପ୍ରିପେୟାର ହେବୁ? ଆଉ ବେସିକାଲି ପର୍ସନାଲି ଆମେ ଗୋଟେ କମର୍ସ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରୁଛୁ, ଆଉ କମର୍ସରେ ସବୁତକ ଆମର ପ୍ରୋବ୍ଲେମ୍ ପେପର୍ ଥାଏ। ତ ସେଠି ଯେଉଁଟାକି ବ୍ଲାକ୍ ବୋର୍ଡ଼ ଚକ୍ରେ ଫ୍ରଣ୍ଟ ଟୁ ଫ୍ରଣ୍ଟ ବସିକି ପଢ଼େଇବା କଥା, ବଟ୍ ସେଟା ଆମକୁ ଡିରେକ୍ଟ ଅନଲାଇନ୍ରେ ପଢ଼େଇ କେମିତି କହୁଛନ୍ତି ଆସିକି ଅନଲାଇନ୍ ଦେବେ? ତାପରେ ଆମ ମାର୍କ ରିଡ୍ୟୁସ୍ କରିଦେଇଛନ୍ତି 30 ଟୁ 40 ମାର୍କ। ପୁରା ହୋଲ୍ ସିଲାବସ୍ ସେମାନେ ଯେଉଁ 30 ଟୁ 40 ମାର୍କରେ ପକେଇବେ, ଏଇଟା ଅବଭିୟସଲି କ୍ୱେଶ୍ଚିନ୍ ଆମର ଟଫ୍ ହିଁ ଆସିବ ନା, because ଏତେ କମ୍ କ୍ୱେଶ୍ଚିନ୍ ବୁକ୍ର କେଉଁ ବି କଣରୁ ଆସିବ। ତ ଏଇଟା ଅବଭିୟସଲି ଆମ ଉପରେ ଗୋଟେ କ'ଣ ଲିବରାଲ ସେମାନେ ଟୋଟାଲି ହେଉନାହାନ୍ତି ସେମାନେ।
ଯେହେତୁ ଆପଣମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, କଲେଜ ଫାଟକ ବନ୍ଦ କରିଛନ୍ତି, ତ ନିହାତି ଭାବେ କଲେଜ କର୍ତ୍ତୃପକ୍ଷଙ୍କୁ ଦାବି ମଧ୍ୟ ଜଣାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ଆସିନି।
ସେମାନେ ଆମର ଆକ୍ଚୁଆଲି ଆମ ଯେତିକି ଦାବି ସେମାନେ ଆମକୁ ଯେତିକି କହିଛନ୍ତି କି ଆମେ ଏବେ ଲେଖିକି ଆରଡିର, ଯେହେତୁ ଆମ କଲେଜ ରମାଦେବୀ ୟୁନିଭର୍ସିଟି ଅଣ୍ଡରରେ ଆସୁଛି, ତାଙ୍କ ଭାଇସ୍ ଚାନ୍ସେଲରକୁ ଆମେ ଗୋଟେ ଲେଖିକି ଦେବୁ କି ଆମର ଏହା ଦାବି ଅଛି। ଆଉ ତାପରେ ସେମାନଙ୍କର ଯାହା ଆସିବ, ସେମାନଙ୍କ ପକ୍ଷରୁ ଯାହା ବି ଉତ୍ତର ଆସିବ, ସେଇ ଅନୁସାରେ ଆମେ ଆମର ଷ୍ଟ୍ରାଇକ୍ ଆଜି କରିବୁ କି କାଲି କରିବୁ, ସେଇ ଅନୁସାରେ ଆମର ଡିସାଇଡ୍ ହେବ।
ଯେହେତୁ ବର୍ତ୍ତମାନ ସଂକ୍ରମଣ ବି ଚାଲିଛି, ତ ସଂକ୍ରମଣର ଭୟ ମଧ୍ୟ ରହିଛି ଅଫଲାଇନ୍ରେ ହେଲେ?
ସଂକ୍ରମଣ ସେଇଟା ବି ଆକ୍ଚୁଆଲି କହିବାକୁ ଗଲେ ଗୋଟେ ମେନ୍ ପଏଣ୍ଟ, ସଂକ୍ରମଣର ଭୟ। ଆଉ ଏଠିକା ପିଲା ଆମର ବହୁତ ଆଡ଼ୁ ପଢ଼ୁଛନ୍ତି, ବହୁତ ଜାଗାରୁ ଆସୁଛନ୍ତି, ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ। ଆଉ ଖୋର୍ଦ୍ଧା ବି ଆମର ଯେହେତୁ ଗୋଟେ ରେଡ୍ ଜୋନ୍ ବୋଲି 2 ସପ୍ତାହ ପୂର୍ବରୁ ଡିକ୍ଲେୟାର ବି ହେଇଛି, ତ ଏମିତିଆ ପରିସ୍ଥିତିରେ କଲେଜ କ'ଣ ଏତେ ପିଲାଙ୍କୁ ତ ଗୋଟେ ବେଞ୍ଚରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପରୀକ୍ଷା ଜମା ବି ଦେଇହେବନି। ତ ଏଇଟା ବି ଗୋଟେ ରିଜନ୍ ବି ହେଉଛି କି ଆମର ଅନଲାଇନ୍ ଏକ୍ଜାମ୍ କରାଯାଉ।
ନିଶ୍ଚିତ ଭାବେ ଶୁଣୁଥିଲେ ସୋନାଲିନ, ଆମେ ଶୁଣୁଥିଲେ ବର୍ତ୍ତମାନ ପିଲାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ଯେହେତୁ ଅଫଲାଇନ୍ ହେଲେ ସଂକ୍ରମଣର ଭୟ ମଧ୍ୟ ରହିଛି, କାରଣ ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି, କମିବାର ନାଁ ନେଉନାହିଁ। ଏଭଳି ପରିସ୍ଥିତିରେ ସେମାନଙ୍କର କହିବାର କଥା ହେଉଛି, ଯେହେତୁ ସେମାନେ କମର୍ସ ବିଲଙ୍ଗ କରୁଛନ୍ତି ଏବଂ ଯେହେତୁ ଅଛି 40 ମାର୍କସ ଯୋଉ ମାର୍କସ ମଧ୍ୟ କମିଛି,
ନିହାତି ବର୍ତ୍ତମାନ କ୍ଷେତ୍ରରେ କଲେଜ ତରଫରୁ କ'ଣ ନିଷ୍ପତ୍ତି ନିଆଯାଉଛି ତାକୁ ଦେଖିବାକୁ ବାକି ରହିଲା, କାରଣ ଛାତ୍ରୀମାନେ ଅଫଲାଇନ୍ ପରୀକ୍ଷାକୁ ସମ୍ପୂର୍ଣ୍ଣ ମାତ୍ରାରେ ବିରୋଧ କରୁଛନ୍ତି ଏବଂ ଦାବି ରଖୁଛନ୍ତି ଅନଲାଇନ୍ ପରୀକ୍ଷା ପାଇଁ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।